ପତଞ୍ଜଳି ଯୋଗ ସମିତି। ପତଞ୍ଜଳି ଯୋଗ ସମିତି ଆନୁକୂଲ୍ୟରେ 108 କୁଣ୍ଡୀୟ ମହାଯଜ୍ଞ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ପତଞ୍ଜଳି ଯୋଗ ସମିତି ଆନୁକୂଲ୍ୟରେ ରାଉରକେଲାର ସେକ୍ଟର 13 କମ୍ୟୁନିଟି ସେଣ୍ଟରଠାରେ 108 କୁଣ୍ଡୀୟ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସହ ପ୍ରଭାରୀ ଅକ୍ରୁର ମାର୍ଥାଙ୍କ ଅଧ୍ୟକ୍ଷତାରେ ରାଜ୍ୟ ପ୍ରଭାରୀ ସୁଧାଂଶୁ ଅଧିକାରୀ, ରାଜ୍ୟ ପତଞ୍ଜଳି ଯୋଗ ସମିତିର ପ୍ରଭାରୀ ରାଧାମାଧବ ବହିଦାର, ରାଜ୍ୟ ମହିଳା ପ୍ରଭାରୀ କେ ଗିରିଜା ଦେବୀ, ରାଜ୍ୟ ଆଚାର୍ଯ୍ୟ ଡକ୍ଟର ସୁଦର୍ଶନ ଦେବଜୀ, ରାଜ୍ୟ ମିଡ଼ିଆ ପ୍ରଭାରୀ କ୍ଷତୀଶ ପଟ୍ଟନାୟକ, ଯୁବ ପ୍ରଭାରୀ ଅମୃତାଂଶୁ ପ୍ରଧାନ, ମହିଳା ସହପ୍ରଭାରୀ ଜାନକୀ ପାଣିଗ୍ରାହୀ, ସୁନ୍ଦରଗଡ଼ ଜିଲ୍ଲା ମହିଳା ପ୍ରଭାରୀ ନିତମ୍ବିନୀ ସ୍ୱାଇଁ, ଜିଲ୍ଲା ବିଏସ୍ଟି ପ୍ରଭାରୀ ନରେନ୍ଦ୍ର ବେହେରା, ଜିଲ୍ଲା ପତଞ୍ଜଳି ଯୋଗ ସମିତି ପ୍ରଭାରୀ ପ୍ରଦୀପ୍ତ ସାହୁ, ଜିଲ୍ଲା ମିଡ଼ିଆ ପ୍ରଭାରୀ ଗଙ୍ଗାଧର ଦାସ, କୌଶଲ୍ୟା ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିବୃନ୍ଦ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅତିଥିବୃନ୍ଦଙ୍କ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଯୋଗ ଶିକ୍ଷକ ବିଷ୍ଣୁପ୍ରିୟା ଦାସ, ଆରତୀ କର, ସୁରଭି ମଲ୍ଲିକ, ବନଲତା ଜେନା, ମୀନାକ୍ଷୀ ପାଢ଼ୀ, କୌଶଲ୍ୟା ପୃଷ୍ଟି, ସୁପ୍ରଭା ଦେହୁରୀ, ସୁସ୍ମିତା ସାହୁ ଗୁରୁବନ୍ଦନା ଗାନ କରିଥିଲେ। ସମସ୍ତ ଅତିଥିବୃନ୍ଦଙ୍କୁ ଯୋଗ ଶିକ୍ଷକ ସନ୍ଧ୍ୟାରାଣୀ ସାହୁ, ରଞ୍ଜିତା ପାଣିଗ୍ରାହୀ, କଳ୍ପନା ପଣ୍ଡା ଓ ନିବେଦିତା ସାହୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିଲେ। ବରିଷ୍ଠ ଯୋଗ ଶିକ୍ଷକ ହେମନ୍ତ କୁମାର ଜେନା, ଶରତ ଚନ୍ଦ୍ର ଦାସ, ଶିବାନୀ ଜେନା, ନିରୁପମା ଓ ମଞ୍ଜୁଲତା ମୋହିନୀ ପ୍ରମୁଖ ଗୁରୁଙ୍କ ଆରାଧନା, ଈଶ୍ୱରଙ୍କ ସ୍ମୃତି, ପ୍ରାର୍ଥନା, ଉପାସନା ଓ ବୈଦିକ ଭଜନ କରିଥିବା ବେଳେ ବାଦ୍ୟଯନ୍ତ୍ରରେ ସଙ୍ଗୀତ ଶିକ୍ଷକ ଜ୍ୟୋତିର୍ମୟ ଆଚାର୍ଯ୍ୟ ସହଯୋଗ କରିଥିଲେ। 108 କୁଣ୍ଡୀୟ ମହାଯଜ୍ଞ ଆଚାର୍ଯ୍ୟ ଡକ୍ଟର ସୁଦର୍ଶନଜୀ ମହାରାଜଙ୍କ ପୌରୋହିତ ତଥା ମାର୍ଗଦର୍ଶନରେ ବୈଦିକ ରୀତିନୀତି ଅନୁଯାୟୀ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଡକ୍ଟର ସୁଦର୍ଶନ ଉପସ୍ଥିତ ଭକ୍ତବୃନ୍ଦଙ୍କ ଉଦ୍ଦେଶ୍ୟରେ ଓ ଯଜ୍ଞର ବିଧି ତଥା ଏହାର ଉପକାରିତା ଉପରେ ଆଲୋକପାତ କରିଥିଲେ। ସୁଧାଂଶୁ ଅଧିକାରୀ ତାଙ୍କର ମାର୍ଗଦର୍ଶନରେ ଯୋଗ ଓ ଯଜ୍ଞ ମାନବ ସମାଜର କଲ୍ୟାଣ ପାଇଁ ଏକ ଉତ୍ତମ ମାର୍ଗ ଏବଂ ଗୋଟିଏ ବିନା ଅନ୍ୟଟି ସମ୍ପୂର୍ଣ୍ଣ ହୋଇପାରିବ ନାହିଁ କହିଥିଲେ। ଈଶ୍ୱରଙ୍କ ଉପାସନା ଓ ଆଶୀର୍ବାଦ ବିନା ଜୀବନର କୌଣସି କାର୍ଯ୍ୟ ସଫଳ ହୋଇପାରେ ନାହିଁ। ପତଞ୍ଜଳି ଯୋଗ ପରିବାରର ପ୍ରୟାସ ଯୋଗୁଁ ସମାଜରେ ଶାନ୍ତି, ମୈତ୍ରୀ, ଭ୍ରାତୃତ୍ୱ, ମାନବିକତା ଓ ନିରୋଗ ଜୀବନ ଯାପନ ଶୈଳୀ ସମ୍ଭବ ହୋଇପାରୁଛି ଏବଂ ସଂଗଠନ ଏହି ଦିଗରେ ସର୍ବଦା ପ୍ରଶଂସନୀୟ ପ୍ରୟାସ ଜାରି ରଖିଛି ବୋଲି ସେ କହିଥିଲେ। ଉତ୍ତମ ସ୍ୱାସ୍ଥ୍ୟ ତଥା ସୁଖଦ ପରିବେଶ ଯୋଗ ଓ ଯଜ୍ଞ ଦ୍ୱାରା ସମ୍ଭବ ହୋଇପାରେ। ବିଶ୍ୱ ଶାନ୍ତି ଓ ମାନବ କଲ୍ୟାଣ ପାଇଁ ଯଜ୍ଞ ଏକ ମାଧ୍ୟମ ଅଟେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା ପ୍ରଭାରୀ ନିତମ୍ବିନୀ ସ୍ୱାଇଁଙ୍କୁ ତାଙ୍କର ନିରନ୍ତର ପ୍ରୟାସ ଓ ସାଂଗଠନିକ ଶକ୍ତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ରଥ ହରିପାଲ, ନଗେନ୍ଦ୍ରନାଥ ସ୍ୱାଇଁ, ବିବି ଭୁଜବଳ, ହରେକୃଷ୍ଣ ସାହୁ, ମଦନ ବେହେରା, ଧୀରେନ୍ଦ୍ରନାଥ ପଣ୍ଡା, ଅମୂଲ୍ୟ ପାତ୍ର, ଅରୁଣ ପଟ୍ଟନାୟକ, ମନୋଜ ମଙ୍ଗରାଜ, ରୁଦ୍ରନାରାୟଣ ସାହୁ, ସାଇରାମଙ୍କ ସମେତ ସମସ୍ତ ଯୋଗକେନ୍ଦ୍ରର ଶିକ୍ଷକ ବୃନ୍ଦ ଓ ସାଧକ ସାଧିକା ଭାଇ ଭଉଣୀ, ଆର୍ଯ୍ୟ ସମାଜ ମନ୍ଦିରର କର୍ମକର୍ତ୍ତାଙ୍କ ସହଯୋଗରେ 108 କୁଣ୍ଡୀୟ ମହାଯଜ୍ଞ ସଫଳତାର ସହ ସମ୍ପନ୍ନ ହୋଇଥିଲା। ଶେଷରେ ନରେନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।